ଏଇଟା ଦେଖନ୍ତୁ, ଗୋଟେ ଶାଢ଼ୀ ପିନ୍ଧିକି ମୁଁ ଫଟୋ ଉଠେଇଛି। ଏଇଟା ହେଉଛି ଗୋଟେ ଜଣେ ମାଉସୀଙ୍କ ଘରକୁ ଯାଇଥିଲି, ତାଙ୍କ ଶାଢ଼ୀ ପିନ୍ଧିକି ଏଇଟା ମୁଁ ଉଠେଇଥିଲି। ଆଉ ଏଇଟା ହେଉଛି ମୁଁ 10thରେ ପଢ଼ୁଥିଲି, ସେତେବେଳେ ଶାଢ଼ୀ ପିନ୍ଧି ଆସୁନଥାଏ ଆଗପଟେ କାନି କରିକି, ତଥାପି ମୁଁ ଜବରଦସ୍ତ ମୁଣ୍ଡରେ ଲୁଗା ଦେଇ ଠିଆ ହେଇଯାଇଛି ପୁରା ଏକାଥରେ। ଫଟୋ ଉଠେଇବା ସଉକ ମୋର ସାନବେଳୁ ବହୁତ ଥିଲା, ଏବେ ବି ଅଛି। ଏଇଟା ହେଉଛି ମୁଁ +2 ପଢ଼ୁଥିଲି, ଗୋଟେ ଭାଇ ବାହାଘରରେ ଯାଇଥିଲି ସେଠି, ସେତେବେଳେ ଏଇଟା ମୁଁ ଫଟୋଟା ନେଇଥିଲି +2 ସେକେଣ୍ଡ ଇୟର୍ରେ। ଏଇଟା ହେଉଛି ଗ୍ରାଜୁଏସନ୍ ପରେ। ଏଇଟା ଗ୍ରାଜୁଏସନ୍ ପରେ ମୁଁ ଏମିତି ଦେଖାହେଉଥିଲି। ଆଉ ଏବେ ଆଉ ସେତେବେଳେ ଫଟୋରେ ବହୁତ ଡିଫରେନ୍ସ ଅଛି। ଏଇଟା ତ ରାଉରକେଲା ମାଉସୀ, ମୋ ସାନ ମାଉସୀ, ତାଙ୍କ ଘରକୁ ଯାଇଥିଲି, ତାଙ୍କ ଶାଢ଼ୀ ଏଇଟା ନୂଆ ପିନ୍ଧିକି ଆଣିଥିଲେ, ମୁଁ ତାଙ୍କ ଶାଢ଼ୀ ପିନ୍ଧି ଉଠେଇଛି। ଏଇଟା ହେଉଛି ମୁଁ 9th କ୍ଲାସ୍ରେ ଗୋଟେ ମୁଁ ଡ୍ରାମା କରୁଥିଲି, ସେଇଠି ଗୋଟେ ସାଙ୍ଗ ସହିତ ଏଇଟା ବି ମାନେ ସେଇ ଫଟୋଟା ଏଇଟା। ଆଉ ଏଇଟା ହେଉଛି ଜଣେ ମାଉସୀ ସାଇଡ଼୍ରେ ରହୁଥିଲେ, ତାଙ୍କ ଘର ପାଖରେ ଯେଉଁଠି କ୍ୟାମେରା ମାନେ ମୁଁ ସେଇଠି ଯାଇକି ଠିଆ ହେଇଯାଉଥାଏ, ମୋର ନିଶ୍ଚୟ ଗୋଟେ ଫଟୋ ଆସିବା ଦରକାର। ତ ସେଠି ଏଇ ଫଟୋଟା ସେଠିକାର। ଆଉ ଏଇଟା ହେଉଛି ରାଉରକେଲା, ମଉସା ନେଇକି ଯାଇଥିଲେ ମୋତେ ଏଇଟା ବୁଲେଇବା ପାଇଁ ବେଦବ୍ୟାସ, ତ ସେଠିକାର ଫଟୋ ଏଇଟା। କେତେ ପତଳା ମୁଁ ଦେଖାଯାଉଛି, ମୁଁ ନିଜକୁ ବି ମାନେ ଇମାଜିନ୍ କରିପାରୁନି ଯେ ମୁଁ ଏତେ ପତଳା ଥିଲି ବୋଲି। ପିଲାମାନେ ତ ବିଲକୁଲ ବି ବିଶ୍ୱାସ କରୁନାହାନ୍ତି। ଏଇଟା ରାଉରକେଲାର ଫଟୋ। ଏଇଟା ହେଉଛି ମୁଁ 8thରେ ପଢ଼ୁଥାଏ, ମୋର ଗୋଟେ ସାଙ୍ଗ ଉଦଳାରେ ସେତେବେଳେ ଆମେ ରହୁଥିଲୁ, ତ ତା ସହିତ ଏଇଟା ଫଟୋ। ଆମେ ମଝିରେ ଉଦଳା ପଳେଇଥିଲୁ, ବାପାଙ୍କ ଟ୍ରାନ୍ସଫର୍ ହେଇଥିଲା, ତାପରେ ପୁଣି ଆମେ ବାରିପଦା ରିଟର୍ଣ୍ଣ କରିଥିଲୁ। ତ ଏଇଟା ସେଟାର ଫଟୋ। ଆଉ ଏଇଟା ମୋର ଗୋଟେ ସେଇ ସାଙ୍ଗ ସେଇଠି ଉଦଳାରେ ପଢ଼ୁଥିଲା 9thରେ, 9th ନୁହେଁ, ଏଇଟା ହେଉଛି 10th କ୍ଲାସ୍ର ଫଟୋ। ଆଉ ଏଇଟା ହେଉଛି ବାରିପଦାର ମୋର ସାଙ୍ଗ ତନୁ କରିକି, ସିଏ ହେଉଛି ତା ସହିତ ମୋର ଏଇଟା ଫଟୋ। ସିଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ତା ସହିତ ଏଇଟା ଶାଢ଼ୀ ପିନ୍ଧା ଫଟୋ। ଆଉ ଏଇଟା ହେଉଛି ସାନ ମାଉସୀ ଆଉ ମୋ ମାଉସୀ ଝିଅ ଭଉଣୀ ଆଉ ମୁଁ, ଆମେ ତିନି ଜଣ ଫଟୋ। ସେତେବେଳେ ତ ପୂଜା ପର୍ବ ଯାହା ବି ହଉ ଫଟୋ ଉଠେଇବା ମଷ୍ଟ। ଏଇଟା ହେଉଛି ମୁଁ ଗ୍ରାଜୁଏସନ୍ କରୁଥିଲି, ଆମ ଫିଲୋସଫି ଅନର୍ସ ମୋର ଥିଲା, ତ ଆମ ଅନର୍ସର ଯେଉଁ ଚାରିଜଣ ଝିଅ ଥିଲେ ସେଟାର ଫଟୋ ଏଇଟା। ଆଉ ଏଇଟା ଥିଲା ଆମର ଗ୍ରୁପ୍ ଫଟୋ, ଲାଷ୍ଟ ଦିନ ଏଇଟା ଗ୍ରୁପ୍ ଫଟୋ ଉଠାଇଥିଲା। ଆଉ ଏଇଟା ସେଇ ଅନର୍ସରେ ପଢ଼ୁଥିଲେ ଯେଉଁ ରୁନି କରିକି ଗୋଟେ ମୋର ସାଙ୍ଗ ଥିଲା, ତା ସହିତ ମୁଁ ବହୁତ ସାଙ୍ଗ ହେଉଥାଏ। ୱାନ୍ ପିସ୍ ପିନ୍ଧିକି ବାରିପଦାରୁ ଆଣିଥିଲି ସେତେବେଳର ଫଟୋ ଏଇଟା। ଆଉ ଏଇଟା ହେଉଛି ବାରିପଦାରେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଦେଖା କରିବା ପାଇଁ ସାଙ୍ଗମାନଙ୍କ ସହିତ ଆସୁଥାଏ, ତା ସହିତ ମାନେ ସେତେବେଳର ଫଟୋ। ଏଇଟା ପୁଣି ଜଣେ ମାଉସୀଙ୍କ ଘରକୁ ଯାଇଥିଲି, ଫୋନ୍ ଧରି ଫଟୋ ଉଠେଇବାର ଗୋଟେ ପୋଜ୍ ନେବାର ଅଲଗା ମଜା ସେତେବେଳେ ଥାଏ। ଆଉ ଏଇଟା ହେଉଛି ସରସ୍ୱତୀ ଗଣେଶ ପୂଜା ହେଲା ମାନେ ତ ଫଟୋ ଉଠେଇବା ନିହାତି ଆଗରୁ ପ୍ଲାନ୍ ହେଇଥାଏ। ତ ସାଙ୍ଗମାନଙ୍କ ସହିତ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଫଟୋ ଉଠେଇବା ନିହାତି ଯାଇକିରି ଆମେ କରୁଥାଉ। ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏଇଟା ହେଉଛି ପୁଣି ସେଇ ସାଙ୍ଗମାନଙ୍କ ସହିତ ଏଇଟା ଗୋଟେ ଫଟୋ। ଆଉ ଏଇଟା ବି ଗୋଟେ ସରସ୍ୱତୀ ପୂଜା ସେଠି ପାଖରେ ହେଉଥାଏ। ମୁଁ ପୁରା ଇନୋସେଣ୍ଟ ମାନେ ଭଳିଆ ଠିଆ ହେଇଛି, ଯେମିତି କିଛି ମୋତେ ଜଣା ନାହିଁ। ବହୁତ ସୁନ୍ଦର ବି ମୋତେ ଲାଗୁଛି ଏ ଫଟୋଟା ଦେଖିଲା ବେଳକୁ। ଆଉ ଏଇଟା ହେଉଛି ମୋ ଭାଇ ସହିତ ବାଡ଼ିରେ ଏଇଟା ବସିକି ମାନେ ଫଟୋ ଥିଲା ଏଇଟା। ଆଉ ଏଇ ଡ୍ରେସ୍ଟା ମୁଁ ନିଜେ ହାତରେ ଏମ୍ବ୍ରଏଡ଼ରୀ ବି କରିଥିଲି। ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଫଟୋ। ଏଇଟା ମୁଁ 6thରେ ପଢ଼ୁଥିଲି, ବାପାଙ୍କ ସହିତ ଯାଇକି ଡ୍ରେସ୍ଟା ଆଣିଥିଲି ଡ୍ରେସ୍ ହାଉସ୍ କରିକି। ବାରିପଦାରେ ଗୋଟେ ବଢ଼ିଆ ଡ୍ରେସ୍ ଦୋକାନ ଥାଏ, ତ ମୁଁ କୁମାର ପୂର୍ଣ୍ଣମୀରେ ଏଇଟା ଯାଇ ଜିଦି କରି ନା ମୋତେ ଭଲ ଲାଗୁଛି କହିକି ନେଇକିରି ଆସିଥିଲି। ଆଉ ଏଇଟା ହେଉଛି ଆମର କୁନି କୁନି ସବୁ ବସିଛେ ଆମେ, ଗୋଲୁ ମୋଲୁ ହେଇକି ପ୍ରିଣ୍ଟେଡ଼ ଡ୍ରେସ୍ ପିନ୍ଧିକି ମୁଁ ବସିଛି, ମୋ ପାଖରେ ମୋ ସାନ ମାଉସୀ ଆଉ ଜଣେ ନନା ଆଉ ଜଣେ ଭାଇ। ଏଇଟା କେତେ ସୁନ୍ଦର ମୁଁ ଦେଖାହେଉଛି ନା, ମାନେ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି। ଏଇଟା ଆମ ବାଡ଼ିରେ ଫିଷ୍ଟ ହେଉଥିଲା ସେତେବେଳେ। ତ ଫିଷ୍ଟ ଡିସେମ୍ବର 25 ଆଉ ଜାନୁଆରୀ 1ରେ ମାନେ ସମସ୍ତେ ମିଶିକି କରୁଥାଉ, ତ ଏଇଟା ଫିଷ୍ଟ କରୁଥିଲେ ଆମେ ଫଟୋ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଜଣାପଡ଼ିବ। ତ ପ୍ଲିଜ୍ ସେଇଥିପାଇଁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଏଇଟା ହେଉଛି ମୁଁ ଆଜିର ଫଟୋ। ସେତେବେଳେ ଆଉ ଆଜିର ଫଟୋ ଭିତରେ କେତେ ଡିଫରେନ୍ସ ମୁଁ ମାନେ ଚିନ୍ତା ବି କରିପାରୁନି।